ସର୍ବନିମ୍ନ ମଜୁରୀ ଦାବି ନେଇ ଚଳିତ ମାସ ୭ ତାରିଖ ଶନିବାର ଦିନ ଅନଲାଇନ୍ ପ୍ଲାଟଫର୍ମ ପାଇଁ ଗାଡ଼ି ଚଳାଉଥିବା ବିଭିନ୍ନ ଶ୍ରମିକମାନଙ୍କର ଧର୍ମଘଟ କରିବାର ସୂଚନା ରହୁଛି, ଯେଉଁଥିରେ ଓଲା, ଉବର, ରାପିଡୋ ଭଳି କର୍ମଚାରୀ ଭାଗ ନେବେ। ଧର୍ମଘଟ ଦିନ ଚାଳକମାନେ ୬ ଘଣ୍ଟା ପାଇଁ ଅଫଲାଇନ୍ ରହିବେ। ଫଳରେ ସେହି ସମୟରେ ଯାତାୟାତ ସେବା ବିଶେଷ ଭାବେ ପ୍ରଭାବିତ ହେବ। ବିଶେଷ କରି ଯଦି ଦେଖିବା, ଗାଡ଼ି ବୁକିଂ କରିପାରିବେ ନାହିଁ ସାଧାରଣ ଜନତା। ଧର୍ମଘଟ ସମ୍ପର୍କରେ Telangana Gig and Platforms Workers Union ପକ୍ଷରୁ ସୂଚନା ଦିଆଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ମୋଟର ଯାନ ଏଗ୍ରିଗେଟର ଗାଇଡଲାଇନ୍ସ ୨୦୨୫ ଥିବା ସତ୍ତ୍ୱେ ପ୍ଲାଟଫର୍ମଗୁଡ଼ିକ ମନଇଚ୍ଛା ମଜୁରୀ ଧାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ଇଏ ଷ୍ଟ୍ରାଇକ୍ କରାଯାଉଛି, ଅର୍ଥାତ୍ ଧର୍ମଘଟ କରାଯିବ। ୬ ଘଣ୍ଟା ପାଇଁ ବନ୍ଦ ରହିବ ଓଲା ଉବର ସେବା। ୭ରେ ଓଲା ଉବର ଧର୍ମଘଟର ଏ ବଡ଼ ଖବର ରହୁଛି, ଯେଉଁଠି ୬ ଘଣ୍ଟା ପାଇଁ ବନ୍ଦ ରହିବ ସେବା। ସର୍ବନିମ୍ନ ମଜୁରୀ ଲାଗୁ କରିବାର ଦାବି ନେଇ ଚଳିତ ମାସ ୭ ତାରିଖ ଅର୍ଥାତ୍ ଶନିବାର ଦିନ ଅନଲାଇନ ପ୍ଲାଟଫର୍ମ ପାଇଁ ଗାଡ଼ି ଚଳାଉଥିବା ଗିଗ୍ ଆଣ୍ଡ ପ୍ଲାଟଫର୍ମ ଶ୍ରମିକମାନେ ଧର୍ମଘଟ କରିବେ, ଯେଉଁଥିରେ କି ଓଲା, ଉବର ଏବଂ ରାପିଡୋର କର୍ମଚାରୀ ଭାଗ ନେବାର ଇଏ ସୂଚନା ରହିଛି। ସର୍ବନିମ୍ନ ମଜୁରୀ ଲାଗୁ କରିବାରେ ସରକାର ହସ୍ତକ୍ଷେପ କରିବା ଏବଂ ଘରୋଇ ପଞ୍ଜୀକରଣ ହୋଇଥିବା ଗାଡ଼ିଗୁଡ଼ିକର ବାଣିଜ୍ୟିକ ଅପବ୍ୟବହାରକୁ ରୋକିବାକୁ ମଧ୍ୟ ସଂଘ ଦାବି କରିଛି। ଗତବର୍ଷ ଡିସେମ୍ବର ୩୧ରେ ଲୋକଙ୍କ ପାଖରେ ଭୋଜନ ପହଞ୍ଚାଉଥିବା ଗିଗ୍ ଏବଂ ପ୍ଲାଟଫର୍ମ ଶ୍ରମିକମାନେ ଧର୍ମଘଟ କରିଥିଲେ, ଯାହା ଏକ ଜାତୀୟ ପ୍ରସଙ୍ଗରେ ପରିଣତ ହୋଇଥିଲା। ତାର ଗୋଟିଏ ମାସ ପରେ ଅନଲାଇନ ଗାଡ଼ି ଚାଳକମାନେ ଅର୍ଥାତ୍ ଓଲା, ଉବର, ରାପିଡୋ ଭଳି ଗାଡ଼ି ଚାଳକମାନେ ଧର୍ମଘଟର ଡାକରା ଦେଇଛନ୍ତି। ତେବେ ଆସନ୍ତା ୭ ତାରିଖରେ ଅନଲାଇନ ପ୍ଲାଟଫର୍ମରେ ଏହି ସେବାଗୁଡ଼ିକ ପ୍ରଭାବିତ ହେବା ନେଇ ସୂଚନା ରହିଛି।